ପ୍ରଭୁଙ୍କ ନାମ ଧନ୍ୟ ହଉ। ପୁଣି ଥରେ ଆସୁଥିବା ସେହି ଜୀବନ୍ତ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଏବଂ ଜିଜସ୍ ଡିସାଇପଲ୍ ତରଫରୁ ମୁଁ ରମ୍ୟକାନ୍ତ ଆପଣମାନଙ୍କୁ ସ୍ୱାଗତ ଏବଂ ନମସ୍କାର ଜଣାଏ। ପ୍ରିୟମାନେ, ଆମେମାନେ ଯେତେବେଳେ ଏ ଜୀବନ୍ତ ଜଗତରେ ସ୍ଥାନ ପାଇଛୁ, କେବଳ ଈଶ୍ୱରଙ୍କର ଅନୁଗ୍ରହ ନିମନ୍ତେ। ଆଉ ଆମେମାନେ ଯେତେବେଳେ ଏଇ ଜଗତରେ ବାସ କରୁଅଛୁ, ସେତେବେଳେ ଆମେମାନେ ଚିନ୍ତା କରିଥାଉ ଯେ ଆମମାନଙ୍କର ଅନେକ ଶତ୍ରୁ ଅଛି, ଅନେକ ଶତ୍ରୁ ଅଛି। ଆମେମାନେ ଦେଖିବା ଆମର ପ୍ରକୃତ ଶତ୍ରୁ କିଏ ଏବଂ ଆମେ ଏଇ ଶତ୍ରୁକୁ କିପରି ବିଜୟ ଲାଭ କରିପାରିବା। କେଉଁ କେଉଁ ପ୍ରକାର ଶତ୍ରୁ ଏଇ ଜଗତରେ ଆମମାନଙ୍କ ପ୍ରତି ଅଛି, ଆସନ୍ତୁ ଦେଖିବା। ଏହି ବିଷୟରେ, ଏହି ରୁଚିକର ବିଷୟରେ ଆମମାନଙ୍କର ସହିତ ରେଭରେଣ୍ଡ ରଞ୍ଜିତ ଛତ୍ରିଆ ଅଛନ୍ତି। ସେ ଆମମାନଙ୍କୁ ଏହି ବିଷୟରେ ଶିକ୍ଷା ପ୍ରଦାନ କରୁଥିବେ ଏବଂ ଆମମାନଙ୍କୁ ଉତ୍ସାହିତ କରୁଥିବେ। ଆସନ୍ତୁ ଆମେ ସେହି ଖ୍ରୀଷ୍ଟଙ୍କର ଦାସଙ୍କ ମୁଖରୁ ସେହି ବାକ୍ୟ ଶୁଣିବା ଯେ ଆମେମାନେ କିଭଳି ଭାବରେ ଏହି ଶତ୍ରୁମାନଙ୍କୁ ଜୟଲାଭ କରିବା। ବାକ୍ୟ ଶୁଣିବା ପୂର୍ବରୁ ଆସନ୍ତୁ ଆମ୍ଭେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ତାଙ୍କର ଗୌରବ ନିମନ୍ତେ ଏବଂ ମହିମା ନିମନ୍ତେ ଏକ ଗୀତ ଶୁଣିବା। ଧନ୍ୟବାଦ। ଆମେନ୍।
Hallelujah.
Hallelujah.
Praise the Lord.
Praise the Lord.
सभी को जय मसीह की महिमा के लिए एक गीत को गाने जा रहे हैं। आइए एक गीत के द्वारा हम परमेश्वर की स्तुति करें। हालेलुया।
हालेलुया।
मेरा यीशु मसीह है खुदा, वो सुनता है सबकी दुआ। मेरा यीशु मसीह है खुदा, वो सुनता है सबकी दुआ। प्यार करता बड़ा, करता बड़ा, तेरे पास वो खड़ा, पास वो खड़ा। प्यार करता बड़ा, तेरे पास वो खड़ा, साथ देता वो हर पल सदा। मेरा यीशु मसीह है खुदा, वो सुनता है सबकी दुआ। मेरा यीशु मसीह है खुदा, वो सुनता है सबकी दुआ। उसने लंगड़ों को चलना सिखाया, अंधों को आँख दी, पास बुलाया। उसने लंगड़ों को चलना सिखाया, अंधों को आँख दी, पास बुलाया। जो पुकारते हैं, पुकारते हैं, शिफा पा जाते हैं, पा जाते हैं। जो पुकारते हैं, शिफा पा जाते हैं, हर मुश्किल में साथ खड़ा। मेरा यीशु मसीह है खुदा, वो सुनता है सबकी दुआ। मेरा यीशु मसीह है खुदा, वो सुनता है सबकी दुआ। हालेलुया, हालेलुया कहते चले हम, यीशु के पीछे पीछे बढ़ते चले हम। हालेलुया, हालेलुया कहते चले हम, यीशु के पीछे पीछे बढ़ते चले हम। जिंदगी पाएंगे, हम पाएंगे, नया बल पाएंगे।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁର ନାମରେ ପୁଣି ଥରେ ସମସ୍ତ ଶ୍ରୋତାଗଣଙ୍କୁ ନମସ୍କାର। ମୁଁ ଆଚାର୍ଯ୍ୟ ରଞ୍ଜିତ ଛତ୍ରିଆ ପୁଣି ଥରେ ଆପଣମାନଙ୍କ ନିମନ୍ତେ ନେଇ ଆସିଛି ଏକ ଶୁଭ ବାର୍ତ୍ତା, ଯାହା ଆପଣମାନେ ଶୁଣିଲେ ଖୁସି ଅନୁଭବ କରିବେ। ତାହା କଣ ଆପଣମାନେ ଜାଣନ୍ତି କି? ଯଦି ଆପଣ ଚାହିଁବାକୁ ଚାହାନ୍ତି, ବିଳମ୍ବ ନ କରି ତାହା ମୁଁ ଆପଣମାନଙ୍କ ସମ୍ମୁଖରେ ତାହା ପ୍ରକାଶ କରୁଅଛି। ପ୍ରିୟ ଶ୍ରୋତା ବନ୍ଧୁ, ମନୁଷ୍ୟର ସଫଳତାର ଶତ୍ରୁ। ହଁ ଆଜ୍ଞା, ଆପଣ ଠିକ ଶୁଣିଛନ୍ତି, ମନୁଷ୍ୟର ସଫଳତାର ଶତ୍ରୁ। ଆଜି ଯେଉଁମାନଙ୍କ ଜୀବନରେ ଅସଫଳତାର ରହିଛି, ସେମାନଙ୍କ ନିମନ୍ତେ ଆଜିର ଏହି ବାକ୍ୟ ସେମାନଙ୍କ ପାଇଁ ଉପକାରିତା, ପୁଣି ସଫଳତା ପାଇବା ପାଇଁ ସାହାଯ୍ୟ କରିବ। ତେଣୁ ମୋର ଶ୍ରୋତା ବନ୍ଧୁଗଣ, ଆଜି ଏହି ବିଷୟବସ୍ତୁକୁ ଦେଖନ୍ତୁ ଏବଂ ଆପଣଙ୍କ ଜୀବନରେ ସଫଳତାକୁ ପ୍ରାପ୍ତ କରନ୍ତୁ। ତାହେଲେ ପ୍ରିୟ ବନ୍ଧୁ, ସଫଳତାର ଶତ୍ରୁର ବିଷୟରେ ଯେଉଁ ବିଷୟବସ୍ତୁ ରହିଅଛି, ସର୍ବପ୍ରଥମେ ଆମେ ଜାଣିବା ଯେ ତାର ଶତ୍ରୁ କିଏ ଏବଂ କି ପ୍ରକାର ଭାବରେ ତାହାର ଉପାୟ ବା ସେଥିର ସଫଳତାର ମୂଳ ବିଷୟ ଆମେ ପାଇପାରିବା, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ତ ପ୍ରିୟ ବନ୍ଧୁ, ସଫଳତା ଯଦି କଠିନ ନୁହେଁ, ତାହେଲେ ଏତେ ସହଜ ମଧ୍ୟ ନୁହେଁ। ଜୀବନରେ ସଫଳତା ପାଇବା ପାଇଁ ଅନେକ ବାଧା ରହିଅଛି। ତାହେଲେ ଆସନ୍ତୁ ଆମେ ଜାଣିବା ଯେ ଆମମାନଙ୍କ ସଫଳତାର ପଥରେ କଣ କଣ ବାଧା ବିଘ୍ନ ରହିଅଛି। ପ୍ରିୟ ଶ୍ରୋତା ବନ୍ଧୁ, ଯଦି ଗମ୍ଭୀରତାର ସହିତ ଆମ୍ଭେମାନେ ବିଚାର କରିବା, ତାହେଲେ ଆମେ ଜାଣିପାରିବା ଯେ ସବୁଠାରୁ ବଡ଼ ବାଧା ହେଉଛି ଚିନ୍ତା। ସେଥି ନିମନ୍ତେ ପବିତ୍ର ବାଇବଲ ପ୍ରଥମ ପିତର 5:7 ପଦରେ ଲେଖାଯାଏ ଯେ ତୁମମାନଙ୍କର ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, ତହିଁରେ ସେ ସମ୍ଭାଳିବେ। ଚିନ୍ତାରେ ବ୍ୟକ୍ତି ସମସ୍ତ କାର୍ଯ୍ୟ ସମାପ୍ତ ହୋଇଯାଏ। ଚିନ୍ତାରେ ବ୍ୟକ୍ତି ଦୁର୍ବଳ ହୋଇପଡ଼େ ଏବଂ ଯେଉଁଠାରେ ଶକ୍ତିର ଅଧିକ ଆବଶ୍ୟକତା ଥାଏ, ସେଇଠାରେ ମଣିଷ ବଳହୀନ ହେଇଯାଏ। ପ୍ରିୟ ଶ୍ରୋତା ବନ୍ଧୁ, ଚିନ୍ତା ଏ ପ୍ରକାର ଏକ ବିଷୟ, ଏକ ମହୁମାଛି ସଦୃଶ୍ୟ ଅଟେ, ମହୁମାଛି ସମାନ ଅଟେ। ଚିନ୍ତାକୁ ଯେତେ ତଡ଼ିବେ ସେତେ ଲାଗି ରହିଥାଏ। ତେଣୁକରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାଥିଉ ରଚିତ ସୁସମାଚାର ତାର 6 ଅଧ୍ୟାୟ 26 ପଦରେ ସେ କହନ୍ତି, କିଏ ଚିନ୍ତା କରି ନିଜର ଆୟୁ ଦଣ୍ଡେ ବଢେଇ ପାରେ? ପ୍ରିୟ ଶ୍ରୋତାଗଣ, ଏହା ହେଉଛି ମନୁଷ୍ୟର ସଫଳତାର ପ୍ରଥମ ଶତ୍ରୁ। ତାହେଲେ ଆସନ୍ତୁ ଆମେ ଜାଣିବା ଯେ ସଫଳତାର ଦ୍ୱିତୀୟ ଶତ୍ରୁ କିଏ? ସଫଳତାର ଦ୍ୱିତୀୟ ଶତ୍ରୁ ହେଉଛି ନିରାଶ। ଯେତେବେଳେ ମନୁଷ୍ୟ ତାର କାର୍ଯ୍ୟରେ ବିଫଳ ହୁଏ, ଅନେକ ଥର ବିଫଳତା ହେବା ଦ୍ୱାରା ସେ ନିରାଶରେ ପଳେଇ ଆସେ। ଆଉ ନିରାଶ ଏ ପ୍ରକାର ଏକ ବିଷୟ ଯାହାକି ଚିନ୍ତା ଠାରୁ ମଧ୍ୟ ସାଂଘାତିକ ଅଟେ। ମନୁଷ୍ୟର ଶରୀରକୁ ଏ ପ୍ରକାର କ୍ଷତି କରିଦେଇଥାଏ। ଯେତେବେଳେ ମନୁଷ୍ୟ ଜୀବନରେ ନିରାଶ ଚରମ ସୀମାକୁ ପହଞ୍ଚିଯାଏ, ସେହି ସମୟରେ ମନୁଷ୍ୟର ମୁହଁ, ଜିଭ ବନ୍ଦ ହେଇଯାଏ। ସେ ବଞ୍ଚିଥିଲେ ସୁଦ୍ଧା ସେ ମୃତ୍ୟୁ ସମାନ ଅଟେ ଆଉ ସେ କୌଣସି କାର୍ଯ୍ୟ କରିବା ପାଇଁ କାର୍ଯ୍ୟକ୍ଷମ ହୁଏ ନାହିଁ। ଯେ ପ୍ରକାର କି ଆମେ ଯଦି ଉଦାହରଣ ସ୍ୱରୂପ ନେଇପାରିବା, ଏକ ପାରାଲିସିସ୍ ସଦୃଶ୍ୟ ହୋଇପଡ଼େ। ସେଥି ନିମନ୍ତେ ନିରାଶରୁ ଆମେମାନେ କିପରି ସଫଳତାକୁ ପ୍ରାପ୍ତ କରିପାରିବା, ଆଜି ସେହି ବିଷୟରେ ମୁଁ ଆପଣମାନଙ୍କୁ ଜଣାଉଛି। ଆଉ ଏହି ନିରାଶ ହଉଛି ମନୁଷ୍ୟ ଜୀବନର ଦ୍ୱିତୀୟ ଶତ୍ରୁ। ଆସନ୍ତୁ, ଆମେ ଡେରି ନ କରି ତୃତୀୟ ଶତ୍ରୁ ନିକଟକୁ ଆମେ ଯିବା ଏବଂ ଜାଣିବା ସେହି ତୃତୀୟ ଶତ୍ରୁ କିଏ, ଯାହାକି ଯିଶାଇୟ ଭବିଷ୍ୟତ ବକ୍ତାଙ୍କର ପୁସ୍ତକ 41 ଅଧ୍ୟାୟ ତାର 10 ପଦରେ ଲେଖାଯାଏ ଯେ, ଭୟ କର ନାହିଁ, କାରଣ ଆମ୍ଭେ ତୁମ ପରମେଶ୍ୱର ତୁମ ସଙ୍ଗରେ ଅଛୁ। ନିରାଶ ହୁଅ ନାହିଁ, ହତାଶ ହୁଅ ନାହିଁ, ଆମ୍ଭେ ତୁମକୁ ସାହାଯ୍ୟ କରିବା। ପ୍ରିୟ ଶ୍ରୋତାଗଣ, ଏଠାରେ କାହିଁକି ଭୟର ବିଷୟ ଲେଖା ଅଛି? କାହିଁକି ନା ମନୁଷ୍ୟ ସବୁବେଳେ ଭୟ କରିଥାଏ। ଯେତେବେଳେ ସେ ନିଜର ସଫଳତା ଦିଗକୁ ଗତି କରେ, ଭୟ ରହିଥାଏ, କାଳେ କଣ ସେଇ ବିଫଳ ମୋ ଜୀବନରେ ଆସି ପଡ଼ିବ। ତେଣୁକରି ଏଠାରେ ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଏକ ସାନ୍ତ୍ୱନା, ଆଶ୍ୱାସନା ଦିଏ। ଆଉ ଆମେମାନେ ଏହି ବାକ୍ୟକୁ ଶ୍ରବଣ କରିବା ଦ୍ୱାରା ଆମେମାନେ ଜୀବନରେ ଏକ ଉତ୍ସାହ ଏବଂ ଆଗକୁ ବଢିବା ପାଇଁ ଆମେମାନେ ଏକ ଉଦ୍ଦିଷ୍ଟ ପଥ ପ୍ରାପ୍ତ କରିପାରିବା। ତେଣୁକରି ଏଠାରେ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଏହା ଚେତନା ଏବଂ ପରାମର୍ଶ ଦିଏ। ପ୍ରିୟ ବନ୍ଧୁ, ଭୟ ଏକ ଭ୍ରମ ଅଟେ, ଆଉ କିଛି ନୁହେଁ। ଭୟରେ ମନୁଷ୍ୟକୁ ଏକ ରସି ମଧ୍ୟ ସାପ ସଦୃଶ୍ୟ ଦେଖାଯାଏ। ଏକ ଆଶ୍ରମରେ, ଏକ ଗୁରୁକୁଳ ମଧ୍ୟରେ ଏକ ଗୁରୁ ଏବଂ ଶିଷ୍ୟ ସେଠାରେ କଥୋପକଥନ ହେଉଥିବା ସମୟରେ ଗୁରୁ ତାଙ୍କର ଶିଷ୍ୟକୁ କହିଲେ, ଶିଷ୍ୟ, ତୁମେ ସେଇ ଭିତର କୋଠରୀକୁ ଯାଅ ଆଉ ସେଠାରେ ଏକ ପୁସ୍ତକ ଅଛି, ତାକୁ ତୁମେ ନେଇ ଆସ। ଆଉ ଗୁରୁଙ୍କର ଆଜ୍ଞା ଅନୁସାରେ ଶିଷ୍ୟ ଘର ଭିତରକୁ ଗଲେ ଆଉ ସେଇ ଘର ଅନ୍ଧକାର ଥିଲା। ଆଉ ସେ ଯାଉ ଯାଉ ଦେଖିଲେ ଏକ ଦୃଶ୍ୟ। ଆଉ ସେ ଫେରି ଆସିଲେ ଏବଂ ଗୁରୁଙ୍କୁ ଜଣାଇଲେ, ଗୁରୁବର, ଘର ମଧ୍ୟରେ ଏକ ସାପ ଅଛି। ପୁଣି ଗୁରୁବର ତାହାଙ୍କୁ କହିଲେ, ଯାଅ, ପୁଣି ଥରେ ତୁମେ ତାହାକୁ ଦେଖିକି ଆସ। ଆଉ ଗୁରୁବରଙ୍କର ଆଦେଶ ଅନୁସାରେ ଶିଷ୍ୟ ପୁନର୍ବାର ସେହି ଗୃହକୁ ପ୍ରବେଶ କଲେ। ଆଉ ଯେତେବେଳେ ସେ ଦେଖିଲେ, ଯେଉଁ ପ୍ରକାର ପୂର୍ବରୁ ଦେଖିଥିବେ ସେହି ପ୍ରକାର ସେଇଠାରେ ସେଇ ଦୃଶ୍ୟ ସେ ପାଇଲେ। ଆଉ ପୁନର୍ବାର ସେ ଫେରି ଆସି ଗୁରୁଙ୍କୁ କହିଲେ, ଗୁରୁବର, ଯେ ପ୍ରକାର ମୁଁ ଦେଖିଥିଲି ସେହି ପ୍ରକାର ମୁଁ ସେଠାରେ ସେଇ ତାହାକୁ ଦେଖିଅଛି। ଆଉ ଗୁରୁବର ଜାଣିପାରିଲେ ଆଉ ତାହାଙ୍କୁ କହିଲେ, ଏକ ଲାଇଟ ନେଇକି ଯାଅ ଆଉ ତୁମେ ତାହାଙ୍କୁ ଭଲ ଭାବରେ ନିରୀକ୍ଷଣ କର। ଆଉ ସେ ଯେତେବେଳେ ଏକ ଲାଇଟ ସାହାଯ୍ୟରେ ସେ ଯେତେବେଳେ ଭିତରକୁ ପ୍ରବେଶ କରୁଥିଲେ, ଆଉ ସେ ସମସ୍ତ ଦିଗକୁ ସେ କଣ କରୁଥିଲେ? ଲାଇଟକୁ ଦେଖାଉଥିଲେ, କାଳେ ମୋ ପାଖକୁ ଚାଲି ନ ଆସୁ। ଆଉ ଯେତେବେଳେ ସେହି ଦୃଶ୍ୟ ଯେଉଁଠାରେ ଥିଲା, ସେ ଦୃଶ୍ୟରେ ଲାଇଟଟା ପଡ଼ିଲା ଆଉ ପ୍ରକୃତ ସତ୍ୟ କଥା ସେଠାରେ ଜଣା ପଡ଼ିଲା ଯେ ତାହା ସାପ ନୁହେଁ, ଏକ ରସି ଅଟେ। ପ୍ରିୟ ବନ୍ଧୁ, ଭୟରୁ ହିଁ ମୃତ୍ୟୁ ଆସେ, ଭୟରୁ ହିଁ ଦୁଃଖ ଆସେ। हिंदी में एक कहावत है, जो डर गया वो मर गया। ପ୍ରିୟ ବନ୍ଧୁ, ଏହି ସମସ୍ତ ବିଷୟ ହେଲେ ମନୁଷ୍ୟର ସଫଳତାର ଶତ୍ରୁ। ସେଥି ନିମନ୍ତେ ଯୀଶୁ କହନ୍ତି, ଚିନ୍ତା କର ନାହିଁ, ମୋ ଠାରେ ବିଶ୍ୱାସ କର। ଯଦି ଆମେ ଯୀଶୁଙ୍କ ଠାରେ ବିଶ୍ୱାସ କରିବା, ପ୍ରଭୁଙ୍କ ଠାରେ ଭରସା କରିବା, ତାହେଲେ ନିଶ୍ଚିତ ଭାବରେ ପ୍ରଭୁ ଆମମାନଙ୍କର ଯତ୍ନ ନେବେ ଏବଂ ଆମମାନଙ୍କୁ ରାସ୍ତା ଦେଖାଇବେ। ଯେପରି ଏକ ଲାଇଟ୍ ଦ୍ୱାରା ସତ୍ୟ ବିଷୟକୁ ସେହି ଶିଷ୍ୟ ଜାଣିପାରିଲା, ଠିକ ସେଇ ପ୍ରକାର ଆମେ ମଧ୍ୟ ଆମମାନଙ୍କର ଚଳାପଥରେ ପ୍ରଭୁଙ୍କର ବାକ୍ୟ ଗୀତ ସଂହିତା 119ର 105 ପଦରେ ଲେଖାଯାଏ, ତୁମ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଅଟେ ଏବଂ ମୋ ପଥ ପାଇଁ ଆଲୁଅ ଅଟେ, ପ୍ରକାଶ ଅଟେ, ଯାହାକି ଆମେ ସୁନ୍ଦର ଭାବରେ ଦେଖିପାରିବା। ତେଣୁକରି ପ୍ରିୟ ଶ୍ରୋତା ବନ୍ଧୁଗଣ, ଆସନ୍ତୁ ଆମେ ମାନେ ଏହି ସଫଳତାର ଶତ୍ରୁକୁ କିପରି ପରାଜିତ କରିପାରିବା ଆଉ ଏହି ପରାଜିତର ଅସ୍ତ୍ର କଣ, ସେ ବିଷୟରେ ଆମେ ମାନେ ଜାଣିବା। ନମ୍ବର 1, ଈଶ୍ୱରଙ୍କ ଠାରେ ଭରସା କରିବା। ଯଦି ଆପଣଙ୍କ ଜୀବନରେ ସଫଳତା ପାଇବାକୁ ଚାହାନ୍ତି, ସର୍ବପ୍ରଥମ ମୂଳ ବିଷୟ ହେଉଛି ଈଶ୍ୱରଙ୍କ ଠାରେ ଭରସା ରଖିବା। ଦ୍ୱିତୀୟ ବିଷୟ ହେଉଛି ବା ଦ୍ୱିତୀୟ ଅସ୍ତ୍ର ହେଉଛି ଆମମାନଙ୍କର ସଫଳତାର ପାହାଚକୁ ଚଢିବାର, ତାହା ହେଉଛି ବିଶ୍ୱାସ। ଯଦି ଆମମାନଙ୍କ ଜୀବନରେ ବିଶ୍ୱାସ ଅଛି ଅଟଳ, ତାହେଲେ ତାହାକୁ ଆମେ ପ୍ରାପ୍ତ କରିପାରିବା, ତାହାକୁ ଆମେ ମାନେ ହସ୍ତଗତ କରିପାରିବା। ଏବଂ ତୃତୀୟ ବିଷୟ ହେଉଛି ସମସ୍ତଙ୍କ ଠାରୁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ତାହା ହେଉଛି ଚେଷ୍ଟା। ଯଦି ଆପଣଙ୍କ ପାଖରେ ଏହି ତିନୋଟି ବିଷୟ ଅଛି, ତାହେଲେ ଆପଣଙ୍କର ଜୀବନରେ ସଫଳତା ପାଇପାରିବେ। ଆପଣଙ୍କ ଜୀବନରେ ସେଇ ସଫଳତାର ସ୍ୱାଦକୁ ଚାଖି ପାରିବେ। କୌଣସି ସଫଳତାର ବ୍ୟକ୍ତି ଭିନ୍ନ କାର୍ଯ୍ୟ କରନ୍ତି ନାହିଁ, କିନ୍ତୁ ସେ ସମସ୍ତ କାର୍ଯ୍ୟକୁ ଭିନ୍ନ ଶୈଳୀରେ କରନ୍ତି। ଆଜି ଆପଣମାନଙ୍କ ଜୀବନରେ କେଉଁ ବିଷୟରେ ଆପଣ ଅସଫଳ ରହିଅଛନ୍ତି? ହୋଇପାରେ ଆପଣ ଭାବୁଛନ୍ତି ମୋ ଜ୍ଞାନର ଅଭାବ, କମି। ଯଦି ଜ୍ଞାନ ଥାନ୍ତା, ତାହେଲେ ମୋ ସଫଳତାକୁ ଯିବା ପାଇଁ ଆଉ କୌଣସି ରୁକାବଟ ନଥାନ୍ତା। ପ୍ରିୟ ବନ୍ଧୁ, ଆପଣ ଜାଣନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶିଷ୍ୟମାନଙ୍କ ମଧ୍ୟରେ ଅନେକ ଅନପଢ ଥିଲେ, କିନ୍ତୁ ପ୍ରଭୁଙ୍କର ସହଭାଗିତାରେ ଆସିବା ଦ୍ୱାରା, ପ୍ରଭୁଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ସେମାନେ ମହାନ ମହାନ ଆଶ୍ଚର୍ଯ୍ୟ କର୍ମ, ମହାନ ମହାନ ବିଷୟ ସାଧନ କରିଥିଲେ। ହୋଇପାରେ ଆପଣ ପରିବାର ଚଳେଇବାରେ ଅସଫଳ ହୋଇଛନ୍ତି। ପ୍ରଭୁଙ୍କ ଠାରେ ଭରସା ରଖନ୍ତୁ। ପ୍ରଭୁଙ୍କୁ ଆପଣଙ୍କର ମୁଖ୍ୟ କର୍ତ୍ତା ଭାବରେ ଗ୍ରହଣ କରନ୍ତୁ। ଯଦି ପ୍ରଭୁ ଆପଣଙ୍କର ପରିବାରକୁ ଚଳେଇବେ, ଆପଣଙ୍କର ପରିବାର ସୁଖ ଏବଂ ଶାନ୍ତିରେ ବସବାସ କରିବେ। ଆପଣ ଏକ ସଫଳ ବ୍ୟକ୍ତିରେ ପରିଣତ ହେବେ, ଏକ ସଫଳ ଗୃହିଣୀ ନାମରେ ନାମିତ ହେବେ। ପ୍ରିୟ ଶ୍ରୋତା ବନ୍ଧୁ, ହୋଇପାରନ୍ତି ଆପଣ ଏକ ବିଦ୍ୟାର୍ଥୀ ଏବଂ ପାଠ ପଢୁ ପଢୁ ଦେଖିଲେ ଯେ ଆପଣ ଉତ୍ତମ ନମ୍ବର ରଖି ନାହାନ୍ତି। ସେଥିପାଇଁ ଚିନ୍ତା, ନିରାଶ, ଭୟ ରହିଅଛି, କଲେଜରେ ସିଟ୍ ମିଳିବ ନା ନାହିଁ। ପ୍ରିୟ ବନ୍ଧୁ, ପବିତ୍ର ବାକ୍ୟ ବାଇବଲ ଆମମାନଙ୍କୁ ଏହି ଶିକ୍ଷା ଦିଏ। ଯାକୁବ 1ର 5 ପଦରେ, ଯାହାର ଜ୍ଞାନର ଅଭାବ ଅଛି, ଯେଉଁ ଈଶ୍ୱର କୌଣସି ଦୋଷ ନ ଧରି ମୁକ୍ତରେ ଦାନ କରନ୍ତି, ତାହାଙ୍କ ନିକଟରେ ସେ ପ୍ରାର୍ଥନା କରୁ, ଆଉ ତାହାଙ୍କୁ ତାହା ଦିଆଯିବ। ପ୍ରିୟ ବନ୍ଧୁ, ଯଦି ଆପଣ ଜ୍ଞାନ ପାଇଁ ଅସମ୍ଭବ ବୋଲି ଭାବୁଅଛନ୍ତି, ସମସ୍ତ ଜ୍ଞାନର ଆକାର ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କ ନିକଟରେ ନିବେଦନ କରନ୍ତୁ। ଆଉ ପ୍ରଭୁ ଆପଣଙ୍କୁ ଜ୍ଞାନ ଏ ପ୍ରକାର ପରିପୂର୍ଣ୍ଣ କରିବେ ଯେ ଆପଣଙ୍କ ସାମ୍ନାରେ କୌଣସି ବୁଦ୍ଧିମାନ ବ୍ୟକ୍ତି ମଧ୍ୟ ଛିଡ଼ା ହୋଇପାରିବ ନାହିଁ। କାରଣ ଜଗତର ଜ୍ଞାନ କ୍ଷଣସ୍ଥାୟୀ। ଜ୍ଞାନର ଏଇ ଜଗତର ଯାହା ଅଛି, ଈଶ୍ୱରଙ୍କ ଦୃଷ୍ଟିରେ ମୂର୍ଖତା ମାତ୍ର। ତେଣୁ ପ୍ରିୟ ବନ୍ଧୁ, ହୋଇପାରେ ଆପଣ କୌଣସି ବ୍ୟବସାୟ କରୁଛନ୍ତି ଏବଂ ସେଇ ବ୍ୟବସାୟରେ ଆପଣ ଅସଫଳ ରହିଅଛନ୍ତି। ଆପଣ ପ୍ରଭୁଙ୍କ ଠାରେ ଭରସା ରଖନ୍ତୁ, ବିଶ୍ୱାସ କରନ୍ତୁ ଏବଂ ଚେଷ୍ଟା କରନ୍ତୁ। ସଫଳତା କଣ? What is success? ପ୍ରିୟ ବନ୍ଧୁ, ଯେଉଁ ସଫଳତା ବ୍ୟକ୍ତିମାନେ କାର୍ଯ୍ୟ କରନ୍ତି ଏବଂ ସଫଳତା ପ୍ରାପ୍ତ ହୁଅନ୍ତି, ଯେଉଁ ଅସଫଳ ଥିବା ବ୍ୟକ୍ତିମାନଙ୍କର କାର୍ଯ୍ୟକୁ ସେମାନେ କଣ କରନ୍ତି? ପୂର୍ଣ୍ଣ କରନ୍ତି, ଆଉ ସେମାନଙ୍କର ନାମ ସଫଳ ବ୍ୟକ୍ତିରେ ପରିଚିତ ହୁଏ। ହୋଇପାରେ ପ୍ରିୟ ବନ୍ଧୁ, ଆପଣଙ୍କର ପରିବାର ମଧ୍ୟରେ ଆପଣଙ୍କର ପୁଅ ଝିଅ ବିବାହ ହୋଇପାରୁନାହାନ୍ତି, ସେଥିପାଇଁ ବ୍ୟତିବ୍ୟସ୍ତ, ଚିନ୍ତିତ, ଅସଫଳ ରହି ଅଛନ୍ତି। ପ୍ରଭୁଙ୍କ ହସ୍ତରେ ସମର୍ପଣ କରନ୍ତୁ, ପ୍ରଭୁଙ୍କ ନିକଟରେ ନିର୍ଭର କରନ୍ତୁ, କାରଣ ସେ ତୁମକୁ ସମ୍ଭାଳିବେ। ଯେପରି ଗୀତ ସଂହିତା 37ର 5 ପଦରେ ଲେଖାଯାଏ, "अपनी मार्ग की शिक्षा चिंता यहोवा पर छोड़ और उस पर भरोसा रख, वो पूरा करेगा।" ପ୍ରିୟ ବନ୍ଧୁ, ପ୍ରଭୁଙ୍କ ହସ୍ତରେ ଆପଣଙ୍କର ଜୀବନର ରହସ୍ୟ ରହିଅଛି। ପ୍ରଭୁଙ୍କ ଠାରେ ନିଜର ସମସ୍ତ ଚିନ୍ତାର ପ୍ରଭାରକୁ ପକାନ୍ତୁ, ସେ ଆପଣଙ୍କୁ ସମ୍ଭାଳିବେ। ପ୍ରିୟ ବନ୍ଧୁ, ମୁଁ ଯାହା ଏ ସମସ୍ତ ବିଷୟ କହିଲି ଯେ ସଫଳତାର ନିମନ୍ତେ କେଉଁ କେଉଁ ମୁଖ୍ୟ ବିଷୟ ଆମେମାନେ ଧାରଣ କରିବା ଏବଂ ପାଳନ କରିବା ଏବଂ ସେହି ଅନୁସାରେ ଆମମାନଙ୍କ ଜୀବନକୁ ଅତିବାହିତ କଲେ ଆମେମାନେ ସୁଫଳ ପାଇପାରିବା ଏବଂ ସଫଳତା ହାସଲ କରିପାରିବା। ଏହି ସଫଳ ବ୍ୟକ୍ତି ତାଙ୍କ କାନ୍ଥରେ କଣ କରିଅଛନ୍ତି? ଏକ ଲେଖି ଅଛନ୍ତି, ଯାହା ତୁମକୁ ସବୁଠାରୁ କଷ୍ଟ ଏବଂ କଠିନ ସାଧ୍ୟ ହଉଛି, ସେହି କାର୍ଯ୍ୟକୁ ତୁମେ ସର୍ବପ୍ରଥମେ କର। ତାହେଲେ ଯେଉଁ ସମସ୍ତ କାର୍ଯ୍ୟ ତୁମେ ଜାଣିଅଛ, ଆଉ ସରଳ ଏବଂ ଅଳ୍ପ ସମୟ ମଧ୍ୟରେ ତାହା କରିପାରିବ। ତେଣୁ ଶ୍ରୋତା ବନ୍ଧୁ, ମୁଁ ଆପଣମାନଙ୍କୁ ଆଉ ଛୋଟ ବିଷୟ କହି ଆଜିର ଏହି ସୁସନ୍ଦେଶକୁ ସମାପ୍ତ କରିବାକୁ ଚାହେଁ। ଆପଣ ଧ୍ୟାନ ଧରି ଶୁଣନ୍ତୁ। ଶୈତାନ ଆପଣଙ୍କୁ ଅନେକ ପ୍ରକାର ପ୍ରଲୋଭନ ଦେଖେଇବ। ଶୈତାନ ଆପଣଙ୍କୁ ଅନେକ ପ୍ରକାର ଭାଙ୍ଗି ପଡ଼ିବା ପାଇଁ ସେ କହିବ। ଆଉ ସେ କହିବ, ଦେଖ, ତୁ କେତେ ଥର ଅସଫଳ ରହିଅଛୁ ଆଉ ପୁନର୍ବାର ତାହା କାର୍ଯ୍ୟ କରିବାକୁ ବାହାରୁଅଛୁ, ପୁଣି ଥରେ ତୁ ଅସଫଳ ରହିବୁ। ମନୁଷ୍ୟ ମଧ୍ୟରେ ଭୟ ଭରିଦିଏ, ନିରାଶତା ଭରିଦିଏ ଏବଂ ପରମେଶ୍ୱର ଏବଂ ମନୁଷ୍ୟ ମଧ୍ୟରେ ଏକ ଫାଟ ସୃଷ୍ଟି କରେ। ଆଜି ନୁହେଁ, ଜଗତର ମନୁଷ୍ୟର ସୃଷ୍ଟି ସମୟ ଠାରୁ ଶୈତାନ ଆମମାନଙ୍କର ବିପକ୍ଷରେ ଲଢୁଅଛି। ଭିନ୍ନ ଭିନ୍ନ ଅସ୍ତ୍ର, ଭିନ୍ନ ଭିନ୍ନ ଶସ୍ତ୍ର ଦ୍ୱାରା ସେ ଆମମାନଙ୍କୁ ଆଘାତ କରିବା ପାଇଁ ବସିଅଛି। ପ୍ରିୟ ବନ୍ଧୁ, ଏକ ସାମୁଦ୍ରିକ ଯୁଦ୍ଧ ଯେତେବେଳେ ହଉଥିଲା, ଏକ ବିରୋଧ ଦଳ ଆସି କଣ କରୁଅଛନ୍ତି? ଆଟାକ୍ କରୁଅଛନ୍ତି।
ଆଉ ଯେତେବେଳେ ସେମାନଙ୍କୁ ଆଟାକ୍ କଲେ, ଏକ ବୋମା ସେମାନଙ୍କର ବୋର୍ଡକୁ ଫୋପାଡ଼ି ଦେଇ ଅଛନ୍ତି। ଆଉ ସେଇ ସମୟରେ ସେମାନଙ୍କର ବୋର୍ଡରେ ସେହି ବମଟା ଯାଇ ପଡ଼ିଲା। ଆଉ ସେମାନେ କାଳ ବିଳମ୍ବ ନ କରି ସେହି ବମକୁ ପୁନର୍ବାର କଣ କଲେ? ତାଙ୍କ ବୋର୍ଡକୁ ଫୋପାଡ଼ି ଦେଲେ। ଏବଂ ଯେତେବେଳେ ତାଙ୍କର ବୋର୍ଡକୁ ପହଞ୍ଚି ଅଛି, ଆଉ ସେ ବମଟା ବର୍ଷଣ ବା ଫୁଟି ଯାଇଅଛି, ଆଉ ସେଠାରେ ଥିବା ଶତ୍ରୁମାନେ ସମସ୍ତେ ନଷ୍ଟ ହୋଇଅଛନ୍ତି। ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ଆମମାନଙ୍କୁ ମଧ୍ୟ ଜ୍ଞାନ ଏବଂ ବୁଦ୍ଧି ଦେଇଅଛନ୍ତି, କି ପ୍ରକାର ଭାବରେ ଆମେମାନେ ଶୟତାନ ସହିତ ଯୁଦ୍ଧ କରିବା, ଲଢ଼େଇ କରିବା ଏବଂ ଆମେ ବିଜୟ ଜୀବନ ହାସଲ କରିବା। ପ୍ରିୟ ଶ୍ରୋତାଗଣ, ଆପଣମାନେ ସମସ୍ତେ ପିମ୍ପୁଡ଼ିକୁ ଜାଣିଥିବେ, ଦେଖିଥିବେ। ସେଥି ନିମନ୍ତେ ଜ୍ଞାନୀ ସୋଲୋମନ ସେ ତାଙ୍କର ହିତୋପଦେଶ 6ର 6 ପଦରେ ସେ ଏହି କଥା କହନ୍ତି, "ହେ ଅଳସୁଆ, ତୁମେ ପିମ୍ପୁଡ଼ି ପାଖକୁ ଯାଅ, ତାହାର କ୍ରିୟା ବିବେଚନା କର ଏବଂ ବୁଦ୍ଧିମାନ ହୁଅ, ଜ୍ଞାନ ଅର୍ଜନ କର।" ପ୍ରିୟ ଶ୍ରୋତା, ପିମ୍ପୁଡ଼ି ଏକ କ୍ଷୁଦ୍ର ପ୍ରାଣୀ ଅଟେ। ସେମାନଙ୍କ ପାଖରେ କୌଣସି ରାଜା ନଥାଏ, କୌଣସି ମନ୍ତ୍ରୀ ନଥାଏ, ତଥାପି ସେମାନେ କାର୍ଯ୍ୟରତ ଏବଂ ଏହା ଆପଣମାନେ ସମସ୍ତେ ଦେଖିଅଛନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ଏହା ପରାମର୍ଶ ଦେବି ଏବଂ କହିବି ଯେ ଧ୍ୟାନର ସହିତ ବିବେଚନା କରନ୍ତୁ ତାଙ୍କୁ। କେବଳ ଦେଖିବା ଯଥେଷ୍ଟ ନୁହେଁ, ବିବେଚନା କରନ୍ତୁ ଏବଂ ସେମାନଙ୍କ ଠାରୁ ଜ୍ଞାନ ଶିକ୍ଷା ଅର୍ଜନ କରନ୍ତୁ ଆଉ ଜ୍ଞାନୀ ହୁଅନ୍ତୁ। ଆପଣ ଦେଖିବେ, ଯଦି ଆପଣଙ୍କର ପାଖରେ କୌଣସି ପିମ୍ପୁଡ଼ି ଲମ୍ବା ଧାଡ଼ି ଲାଗିଅଛି, ତାହେଲେ ଆପଣମାନେ କୌଣସି ବସ୍ତୁ ସେଠାରେ ରଖିଦେବେ ଆଉ ସେଇ ବସ୍ତୁ ରଖିବା ପରେ ସେମାନେ କି ପ୍ରକାର ତାଙ୍କର ଗତିକୁ ପରିବର୍ତ୍ତନ କରିବେ, ତାହା ଅନୁଭବ କରିବେ। ତାଙ୍କର ସେଇ ଖାଦ୍ୟକୁ ନେବା ପାଇଁ ହୁଏତ ସେଇ ବସ୍ତୁକୁ ଚଢି ଆର ପାରକୁ ଯାଇପାରନ୍ତି। ହୋଇପାରେ ଆପଣ ଯେଉଁ ବସ୍ତୁ ରହିଅଛନ୍ତି, ସେ ବସ୍ତୁର ଭିନ୍ନ ବାଟ ଦେଇ ସେମାନେ ଏକ ରାସ୍ତା ତିଆର କରି ତାଙ୍କର ଲକ୍ଷ୍ୟସ୍ଥଳକୁ ସେମାନେ ପହଞ୍ଚିବେ। ସେଥିପାଇଁ ପ୍ରିୟ ବନ୍ଧୁ, ଯଦି ଶୈତାନ ପ୍ରତିବାଧା ଦଉଛି ଆପଣଙ୍କ ସଫଳତା ଜୀବନରେ, ତାହେଲେ ଆପଣଙ୍କର ଲକ୍ଷ୍ୟକୁ ଭୁଲନ୍ତୁ ନାହିଁ କିମ୍ବା ଛାଡ଼ନ୍ତୁ ନାହିଁ। ଆପଣଙ୍କର ଲକ୍ଷ୍ୟକୁ ଯିବା ପାଇଁ ରାସ୍ତା ବା ଭିନ୍ନ ଶୈଳୀକୁ ଅବଲମ୍ବନ କରନ୍ତୁ। ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, ପ୍ରଭୁଙ୍କ ସହିତ କଥୋପକଥନ କରନ୍ତୁ ଯେ ପ୍ରଭୁ, ମୋର ରାସ୍ତା ତୁମେ ଖୋଲି ଦିଅ। ଆଜି ଯେଉଁ ବାଧା ଯାହାକି ମୁଁ ଶୁଣୁଅଛି, ସେ ବାଧା ଆଜି ମତେ ନିରାଶତା ଦେଇଛି, ଦୁଃଖ ଦେଇଅଛି, ଆଗକୁ ବଢିବା ପାଇଁ ସେ ଦେଉନାହିଁ। ପ୍ରିୟ ଶ୍ରୋତା ବନ୍ଧୁ, ଆପଣ ନିଶ୍ଚିତ ଭାବରେ କାରକୁ ଚଳାଉଛନ୍ତି ଆଉ କାରକୁ ଯେତେବେଳେ ଚଲାଯାଏ, ଯଦି ବ୍ରେକକୁ ମାରି କାର ଚଳେଇବା, ତାହେଲେ କଣ ହବ? କାରଟି ଭଲ ଭାବରେ ଆଗକୁ ବଢି ପାରିବ ନାହିଁ। ଯେତେ ସ୍ପିଡରେ ଯିବାର କଥା, ଆଗକୁ ବଢିବା କଥା, ସେତେ ସ୍ପିଡରେ ବଢି ପାରିବ ନାହିଁ, କାରଣ ବ୍ରେକ୍ ମାରି ଚଳେଇବା ଦ୍ୱାରା ସେ ପ୍ରକାର ଆମମାନଙ୍କୁ ଅସୁବିଧାର ସମ୍ମୁଖୀନ କରିବାକୁ ପଡିବ। ଯଦି ଆପଣମାନେ ସେ ପ୍ରକାର ଗାଡି ଚଳେଇବେ, ହୁଏତ ଇଞ୍ଜିନରେ ପ୍ରଭାବ ପଡିବ ଏବଂ ଇଞ୍ଜିନରେ କୌଣସି ବିଷୟ ନଷ୍ଟ ହେଇଯାଇପାରେ। ତେଣୁକରି ଆପଣଙ୍କୁ ଦୁଇଟି ବିଷୟ କରିବାକୁ ପଡିବ। ସେଇ ଦୁଇଟି ବିଷୟ ମଧ୍ୟରୁ ଗୋଟିଏକୁ ବାଛିବାକୁ ପଡିବ। ହୁଏତ ଆପଣ ଜୋରରେ ଏକ୍ସିଲେଟର ଦେଇ ଇଞ୍ଜିନକୁ ନୁକସାନ କରନ୍ତୁ କିମ୍ବା ଆପଣ ବ୍ରେକକୁ ଛାଡ଼ି ଜୋରରେ ଗାଡି ଚଲାଇ ସେଇ ଗାଡିକୁ ଲକ୍ଷ୍ୟସ୍ଥଳକୁ ନିଅନ୍ତୁ। ପ୍ରିୟ ବନ୍ଧୁ, ମୋର କହିବାର ଉଦ୍ଦେଶ୍ୟ ଏହା, ଆମମାନଙ୍କର ଜୀବନର ଗାଡି ମଧ୍ୟ ସେଇ ପ୍ରକାର ଅଟେ। ଆଜି ଅନେକ ଲୋକ ବ୍ରେକ୍ ଦେଇ ସେମାନେ ଚାଲନ୍ତି, କାଳେ ପୁନର୍ବାର ମୁଁ ବିଫଳ ହୋଇଯିବି, ଭୟ ରହିଅଛି। ହୋଇପାରେ ମୁଁ ଯାଉ ଯାଉ କଣ ହେଇଯିବ, ହେବ ନା ନାହିଁ ମୋର କଥା କହିବାରେ ଯଦି କୌଣସି ପ୍ରକାର ଭୁଲ ହେଇଯିବ, ଭୟ ରହିଥାଏ। ପ୍ରିୟ ବନ୍ଧୁ, ଆପଣ ଜାଣନ୍ତି, ଆପଣଙ୍କ ଜୀବନରେ ଯେଉଁ ଅଟକଛନ୍ତି, ଆଗକୁ ବଢିବା ପାଇଁ ଚାହୁଁଛନ୍ତି କିନ୍ତୁ ବ୍ରେକ୍ ମାରୁଛନ୍ତି, ତାହେଲେ କଣ ହେବ? ଆପଣଙ୍କର ଯେଉଁ ଇଞ୍ଜିନ, ଆପଣଙ୍କ ଶରୀର ମଧ୍ୟରେ ଯେଉଁ ଆପଣଙ୍କ ଆଗକୁ ବଢିବାର ଶକ୍ତି ଅଛି, ତାହା ଧୀରେ ଧୀରେ କମିଯିବ। ଆପଣ ଆଉ ଆଗକୁ ବଢି ପାରିବେ ନାହିଁ। ତେଣୁକରି ମୋର ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁଙ୍କ ଠାରେ ବିଶ୍ୱାସ କରନ୍ତୁ, ଭରସା ରଖନ୍ତୁ ଏବଂ ଚେଷ୍ଟା କରନ୍ତୁ। ଚେଷ୍ଟା କରିବା ଲୋକ କେବେ ମଧ୍ୟ ବିଫଳ ହେବ ନାହିଁ। ଚେଷ୍ଟା କରିବା ଲୋକ କେବେ ମଧ୍ୟ ହାରିବ ନାହିଁ। ଯେ ପ୍ରକାର ଏକ କହାବତ ଅଛି ହିନ୍ଦୀରେ, "जो हार के जीतते हैं उसे बाजीगर कहते हैं।" ପ୍ରିୟ ବନ୍ଧୁ, ଯେଉଁମାନେ ସଫଳତା ପାଇଛନ୍ତି, କେବଳ ସେମାନେ ସଫଳତା ଉପରେ ସଫଳତା ପାଇଛନ୍ତି ତାହା ନୁହେଁ, ସେମାନଙ୍କ ଜୀବନରେ ମଧ୍ୟ ଉତ୍ଥାନ ପତନ ପଡ଼ିଛନ୍ତି, ଉଠିଛନ୍ତି ଏବଂ ଆଗକୁ ବଢିଛନ୍ତି। ଯଦି ଆପଣମାନେ ମଧ୍ୟ ବିଫଳ ହୋଇଛନ୍ତି, ଆଗକୁ ବଢନ୍ତୁ, ନିଶ୍ଚିତ ସଫଳତାର ହାତ ଆପଣଙ୍କୁ ଲାଗିବ ଏବଂ ପ୍ରଭୁ ଆପଣଙ୍କର ସଫଳତାରେ ଆଶୀର୍ବାଦ କରିବେ। ପ୍ରିୟ ଶ୍ରୋତା, ନିଶ୍ଚିତ ଭାବରେ ଆଜିର ଏହି ସଫଳତାର ଶତ୍ରୁ ବିଷୟରେ ଜାଣି ଏବଂ ଏଥିର ଉଦ୍ଦେଶ୍ୟକୁ ଜାଣି କି ପ୍ରକାର ଭାବରେ ଆପଣ ସଫଳତାକୁ ପ୍ରାପ୍ତ କରିପାରିବେ, ସେ ସମସ୍ତ ବିଷୟକୁ ଜାଣି ନିଶ୍ଚିତ ଭାବରେ ଲାଭବାନ ଏବଂ ଖୁସି ହୋଇଥିବେ। ତ ଚାଲନ୍ତୁ, ଏହି ସମସ୍ତ ଉପାୟକୁ ଆମମାନଙ୍କର ଜୀବନରେ ସଞ୍ଚୟ କରି ଏହାକୁ ବ୍ୟବହାର କରନ୍ତୁ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ଫଳପ୍ରଦ ହେବ। ପ୍ରଭୁ ଆପଣ ସମସ୍ତଙ୍କୁ ଏହି ବିଷୟ ନିମନ୍ତେ ଆଶୀର୍ବାଦ ଏବଂ ଅନୁଗ୍ରହ କରନ୍ତୁ। ସମସ୍ତଙ୍କୁ ପୁଣି ଥରେ ମୋର ଖ୍ରୀଷ୍ଟୀୟ ଘର ପ୍ରେମ ନମସ୍କାର ଜଣାଏ।